ଫ୍ରେଣ୍ଡସ୍, ଯଦି ଆପଣମାନେ second hand car, second hand bike କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଉଛନ୍ତି ଯେକୌଣସି ସୋରୁମ୍କୁ, ସେ ସୋରୁମ୍ରେ କୁହାଯାଉଛି ନାଇଁ, ଏ ଗାଡ଼ିର ଦାମ 5 ଲକ୍ଷ ଟଙ୍କା। ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ସେଇ ଗାଡ଼ି ଆପଣମାନେ 4 ଲକ୍ଷ ଟଙ୍କାରେ କିଣିପାରିବେ। ତା ସହିତ ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, ସେ ସୋରୁମ୍ରେ ଆପଣଙ୍କୁ କହୁଛନ୍ତି ନାଇଁ, ଏ ବାଇକ୍ର ଦାମ 20,000, 30,000, 40,000। ଆପଣ ଗଲାବେଳକୁ କହୁଛନ୍ତି 40,000, ବଟ୍ ଆଉ ଜଣେ ଗଲାବେଳକୁ କହୁଛନ୍ତି 20,000। ବଟ୍ ଆପଣମାନେ ସଠିକ୍ ପ୍ରାଇସ୍ରେ ଗାଡ଼ି ପାଇପାରୁନାହାନ୍ତି କିମ୍ବା ଅଧିକ ଦାମରେ ପାଉଛନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତି, ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ସେଇ ବାଇକ୍ ଯେଇ ବାଇକ୍ ଆପଣଙ୍କୁ ସୋରୁମ୍ରେ କୁହାଯାଉଛି 40,000, ସେଇ ବାଇକ୍ 25,000 ଟଙ୍କାରେ କିଣିପାରିବେ। କିଭଳି କିଣିବେ, ଆସନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ଭାରତରେ କିମ୍ବା ଓଡ଼ିଶାରେ ଏମିତି ଏକ ୱେବସାଇଟ୍ ଅଛି, କାର୍ସ 24। ଯଦି ଆପଣମାନେ ଏଠୁ ଯାଇ ଗାଡ଼ି ବୁକିଂ କରୁଛନ୍ତି, ସେଇ ଗାଡ଼ି ଅପ୍ ଟୁ 3 ଦିନ ଭିତରେ ଆପଣଙ୍କ ଘର ପାଖରେ ଡେଲିଭରି ହେଇଯିବ ଆଉ ଅତିରୁ ଅତି କମ୍ ପ୍ରାଇସ୍ରେ ଆପଣମାନେ ସେ ଗାଡ଼ି କିଣିପାରିବେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ହେଉ, ସେକେଣ୍ଡ ହ୍ୟାଣ୍ଡ କାର୍ ହେଉ। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସେ second hand car, second hand ବାଇକ୍କୁ କିଭଳି କିଣିପାରିବେ ଅନଲାଇନ୍ ମାଧ୍ୟମ ଦ୍ୱାରା। ସେ ଡାଇରେକ୍ଟ ଆପଣଙ୍କ ଘର ପାଖରେ ଆସିକି ଦେଇଯିବେ। ୟାଠୁ ଫ୍ୟାସିଲିଟି ଆଉ କ'ଣ? ଭିଡ଼ିଓକୁ ଗ୍ୟାରେଣ୍ଟି ଯଦି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ଆଉ ଏଇଭଳିଆ ଭିଡ଼ିଓ ଓଡ଼ିଶାରେ କୌଣସି ୟୁଟ୍ୟୁବର ଭାଇମାନେ ବନେଇ ନାହାନ୍ତି, ଯାହାକି ଆପଣମାନେ second hand car, second hand bike କମ୍ରୁ କମ୍ ପ୍ରାଇସ୍ରେ କିଣିପାରିବେ। ତା ସହିତ ଆପଣଙ୍କ ପାଇଁ ଆଉ ଏକ ବୋନସ୍ ଫ୍ୟାକ୍ଟ, ଯଦି ଆପଣଙ୍କ ପାଖରେ second hand car, second hand bike ବି ଥାଏ, ଆପଣମାନେ ବିକ୍ରି କରିପାରିବେ, ପଇସା ଆଣିପାରିବେ। ତା ସହିତ ସେଇ ଗାଡ଼ି ଦେଇକି ବି ଏକ୍ସଚେଞ୍ଜରେ ଅଲଗା ଗାଡ଼ି ଆଣିପାରିବେ। କେତେ ସାରା ଫ୍ୟାସିଲିଟି ଅଛି। ତା ପାଇଁ ଆମକୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବାକୁ ପଡ଼ିବ, ସେ ୱେବସାଇଟ୍ରେ ଯାଇ ଗାଡ଼ି ବୁକିଂ କରିବାକୁ ପଡ଼ିବ। ଆଉ ତାଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଚାହିଁଲେ କଲ୍ କରିପାରିବେ। କିମ୍ବା ୟାଙ୍କର ହେଡ଼୍ ଅଫିସ୍ କିମ୍ବା ୟାଙ୍କର ଯେଉଁ ବ୍ରାଞ୍ଚ ଅଛି, ଓଡ଼ିଶାରେ ତିନୋଟି ଜାଗାରେ ବ୍ରାଞ୍ଚ ଅଛି, ଭୁବନେଶ୍ୱର, କଟକ, ଆହୁରି ଜାଗାରେ ବ୍ରାଞ୍ଚ ଅଛି। ଯାଇକି ଭିଡ଼ିଓକୁ ଦେଖି ସାରିଲା ପରେ କମ୍ପ୍ଲିଟ୍ ଭାବେ ଜାଣିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଆପଣଙ୍କର ମନ ଇଚ୍ଛା ଯେକୌଣସି ଗୁଗଲ ବ୍ରାଉଜର ଖୋଲି ନିଅନ୍ତୁ। ଗୁଗଲ ବ୍ରାଉଜର ଖୋଲି ସାରିଲା ପରେ ଏଠି କାର୍ସ 24 ବୋଲି ସର୍ଚ୍ଚ କରିନିଅନ୍ତୁ। CARS 24, ମାନେ 24 ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଯାଇକି ଦେଖିବେ କାର୍ସ 24 ୱେବସାଇଟ୍ ଖୋଲିଯିବ। ସେଠୁ ଧୀରେ ଧୀରେ ତଳକୁ ଆସନ୍ତୁ। ଏଠି ଦେଖିପାରୁଥିବେ ହ୍ୟାସଟ୍ୟାଗ୍ ଆପଣଙ୍କୁ ଏକ ଅପସନ୍ ଆସିଯିବ, https://ww.cars24.com। ତଳେ ଦେଖିପାରୁଥିବେ ଏମିତି ଏକ ଅପସନ୍ ଥିବ, ଯାଇକି ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ କାର୍ସ 24 ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ, ଯାହାକି ଏଠି ଆପଣଙ୍କୁ ତିନି ପ୍ରକାର ଅପସନ୍ ଦିଆଯାଇଛି। ଗୋଟିଏ, ଚାହିଁଲେ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍କୁ ସେଲ୍ କରିପାରିବେ, ନଚେତ ଆପଣମାନେ କାର୍ ବାଏ କରିପାରିବେ, ନଚେତ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ବାଏ କରିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, କୋଭିଡ଼-19 ପାଇଁ ଏଠିଟା କିଛି ଚେଞ୍ଜିଂ ଆସିଯାଇଛି, ଯାହାକି ଏଠି ଲୋକେସନ୍ରେ ଆପଣଙ୍କୁ ନ୍ୟୁ ଦିଲ୍ଲୀ ଅଛି, ବଟ୍ ଆପଣ ଓଡ଼ିଶା ସିଲେକ୍ଟ କରିପାରିବେ ନାହିଁ। ବଟ୍ କିଛି ଦିନ ପରେ କଟକଣା ସରିଲା ପରେ ଯାଇକି ଏଠି ନ୍ୟୁ ଦିଲ୍ଲୀ ଜାଗାରେ ଓଡ଼ିଶା ବୋଲି ସିଲେକ୍ଟେଡ୍ ଅପସନ୍ ଆସିଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ, ନଚେତ ବୁଝିପାରିବେନି। ଯଦି ଆପଣମାନେ ସେଲ୍ ଅପସନ୍କୁ ଆସିକି ଯଦି ଆପଣଙ୍କର କାର୍ ଆପଣମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଯାଇକି ଧୀରେ ଧୀରେ ତଳକୁ ଆସିବେ, ଦେଖିବେ ଲେଖା ହେଇଛି ଗେଟ୍ କାର୍ ପ୍ରାଇସ୍। ଯାଇକି ଆପଣଙ୍କର ଗାଡ଼ିର କଣ୍ଡିସନ୍, ଗାଡ଼ିର ମସିହା ଆଉ ତା ସହିତ ଗାଡ଼ିର ଆପଣଙ୍କୁ କିଭଳିଆ କଣ୍ଡିସନ୍ ଅଛି, ଫଟୋ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯାଇକି ଏଠି ଆପଣଙ୍କୁ ଗାଡ଼ିର ସଠିକ୍ ପ୍ରାଇସ୍ କେତେ ଆସିଯିବ, ସେଇ ହିସାବରେ ଆପଣ ଚାହିଁଲେ ଆପଣଙ୍କ କାର୍କୁ ସେଲ୍ କରିପାରିବେ। ନଚେତ୍ ଯଦି ଆପଣମାନେ କାର୍ ବାଏ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏଠି ବାଏ ଅପସନ୍ ଅଛି। ଯାଇକି ଏଠି ବାଏ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବାଏ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଏଠି ଆପଣଙ୍କ ପାଖରେ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲି ସାରିଲା ପରେ ଯାଇକି ଦେଖିବେ ଏଠି ଏକ ଅପସନ୍ ଆପଣଙ୍କୁ ଦିଆଯାଇଛି, ଯାହାକି ଏଠି ଦେଖିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ୟାଙ୍କ ପାଖରେ ଏତେ ସାରା କାର୍ ଅଛି, ଯାହାକି ଭ୍ୟୁ ଅଲ୍ 7360 ଏଠି ସେକେଣ୍ଡ ହ୍ୟାଣ୍ଡ କାର୍ ଅଛି। ଯଦି ଆପଣମାନେ ଏଠି କ୍ଲିକ୍ କରିନିଅନ୍ତି, ଉଠେଇ ପାରିବେ। ଫ୍ରେଣ୍ଡସ୍, ଜେନୁଇନଲି ଇଏ ଆପଣଙ୍କର କାର୍ସ 24 ୱେବସାଇଟ୍, ଯାହାର ଅଫିସ୍ ଅଛି ଭୁବନେଶ୍ୱର, କଟକରେ। ଆପଣଙ୍କୁ ବି ମୁଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିନେମି, ଯେ କଣ୍ଟାକ୍ଟ ମାଧ୍ୟମ ଦ୍ୱାରା ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଯଦି ତଳୁ ତଳ ଆସନ୍ତି, ଯାଇକି ଦେଖିପାରୁଥିବେ ଆପଣଙ୍କୁ ଏ କାର୍ର ପ୍ରାଇସ୍ ଅଛି, ଯାଇକି ଅଲ୍ଟୋ K10, ଯାଇକି 3,05,399 ଟଙ୍କା। ଯଦି ଆପଣମାନେ ଆକୁ ଡାଉନ୍ ପେମେଣ୍ଟ ଦିଅନ୍ତି 45,810 ଟଙ୍କା, ଯାଇକି ମନ୍ଥଲି କିସ୍ତି ଆସିଯିବ 7,094 ଟଙ୍କା। ଯାଇକି K10ର ପାଖାପାଖି 8265 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଅଛି। ତାପରେ HR 26, ମାନେ ହାଇଦ୍ରାବାଦ ନମ୍ବରଟି ଗାଡ଼ିର ଅଛି। ଏଭଳି ଭାବେ ଆପଣ ଚାହିଁଲେ ଏଠି ବିଭିନ୍ନ ପ୍ରକାର କାର୍ ଡିଟେଲ୍ସ ଦେଖିପାରିବେ। ତା ସହିତ ଆପଣମାନେ ଗାଡ଼ି କେତେ ଡାଉନ୍ ପେମେଣ୍ଟ ଦେଲେ ମନ୍ଥଲି EMI କେତେ ଆସିବ, ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ବିଷୟରେ ଆପଣମାନେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଏଇ କାର୍କୁ ଆପଣମାନେ ଯେକୌଣସି ସୋରୁମ୍କୁ ଗାଡ଼ି ଆଣିବା ପାଇଁ ଯାଆନ୍ତୁ, 50,000 ଟଙ୍କା ଏକ୍ସଟ୍ରାରେ ଆପଣଙ୍କୁ ସେ କହିବେ। ଆପଣ ଚାହିଁଲେ ବି ଏଇଠୁ ଡାଇରେକ୍ଟ କିଣିପାରିବେ। ନଚେତ ଆପଣମାନେ ଦେଖିପାରୁଥିବେ ଠିକ୍ ଏକ କଲ୍ ଅପସନ୍ ଅଛି। ଯଦି କଲ୍ ଅପସନ୍ ଆପଣଙ୍କ ନିଜ ମୋବାଇଲ ନମ୍ବର ଦେଇଦିଅନ୍ତି, ଅପ୍ ଟୁ 15 ମିନିଟ୍ ସୁଦ୍ଧା ଆପଣଙ୍କୁ 24 ଆୱାର୍ସ ଭିତରେ କଲ୍ ଆସିଯିବ, ଯାହାକି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି କି 24 କାର୍ସ 24ରୁ, ତ ଆପଣମାନେ ଜାଣିପାରିବେ। ସେକେଣ୍ଡ ଆମେ ଜାଣିବା, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ଯେଉଁ ଭାଇ ବନ୍ଧୁମାନେ ଆମର ବାଇକ୍କୁ ଅପେକ୍ଷା କରିଥିଲେ, ବାଇକ୍ କିଭଳି କିଣିପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ଏଠି ବାଇକ୍ ଅପସନ୍କୁ ଯାଆନ୍ତୁ। ବାଇକ୍ ଅପସନ୍କୁ ଗଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏକ ମଜାଦାର ଅପସନ୍ ଆସିଯିବ, ଯାହାକି ଆପଣ ଚାହିଁଲେ ଆପଣଙ୍କର ବାଇକ୍, ସେକେଣ୍ଡ ହ୍ୟାଣ୍ଡ ବାଇକ୍କୁ କିଣିପାରିବେ। ଭ୍ୟୁ ଅଲ୍ ବାଇକ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ବାଇକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିପାରୁଥିବେ, ଏଠି ଆପଣଙ୍କୁ ବାଇକ୍ ଦେଖେଇଦେବ। ଯାଇକି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଏକ ସ୍କୁଟି ଅଛି, ଯାହାକି ସ୍କୁଟିର ପ୍ରାଇସ୍ ଆପଣଙ୍କୁ ରଖାଯାଇଛି 39,000 ଟଙ୍କା, ଯାହାକି 10,888 କିଲୋମିଟର ଚାଲିଛି, ସେକେଣ୍ଡ ଓନର୍, ଯାହାକି ଯଦି 7,800 ଡାଉନ୍ ପେମେଣ୍ଟ ଦିଅନ୍ତି, 1289 ଟଙ୍କା ଆପଣଙ୍କୁ ମନ୍ଥଲି EMI ଆସିଯିବ। ସେକେଣ୍ଡରେ ଆସୁଛି ଆହୁରି ଏକ ସ୍କୁଟି, ଯାହାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏ ସ୍କୁଟିର ପ୍ରାଇସ୍ ରଖାଯାଇଛି ମାତ୍ର 49,000 ଟଙ୍କା। 2018 ମଡ଼େଲର ସ୍କୁଟିଟି ଅଛି, 14,545 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଅଛି। ଯଦି 9,800 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତି, ମନ୍ଥଲି 1620 ଟଙ୍କା ଆସିଯିବ। ସେକେଣ୍ଡ ଆସୁଛି, ଦେଖିପାରୁଥିବେ, ଏଠି ଏକ ପଲସର ବାଇକ୍ଟେ ଅଛି, ଯାହାକି ପଲସର ବାଇକ୍ଟେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ଥରେ ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣମାନେ ଏଇ ପଲସର ବାଇକ୍ଟେ କିଣିବା ପାଇଁ ଚାହୁଁଛନ୍ତି, 2011 ବାଜାଜ ଡିସ୍କଭର 120ର ଏକ ବାଇକ୍ ଅଛି, ଯାହାକି 67,703 କିଲୋମିଟର ଚାଲିଛି, ଯାହାକି ଫାଷ୍ଟ ଓନର୍ ଅଛି। ମାତ୍ର 29,000 ଟଙ୍କା ଦେଇ ଆପଣମାନେ ବାଇକ୍ଟିକୁ କିଣିପାରିବେ। 5,800 ଡାଉନ୍ ପେମେଣ୍ଟ ଦେଉଛନ୍ତି ଯଦି, 959 ଟଙ୍କା ଆପଣଙ୍କୁ ମନ୍ଥଲି EMI ଆସିଯିବ। ସେକେଣ୍ଡରେ ଆସୁଛି, ଦେଖିପାରୁଥିବେ, ଆହୁରି ଏକ ବାଇକ୍ ଅଛି, ଯାହାକି ବାଇକ୍ 2010 ମସିହାର ବାଜାଜ ଡିସ୍କଭର 150 ଅଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଲେଖାଯାଇଛି 826 ଟଙ୍କା ମନ୍ଥଲି EMI ଆସିବ, 5,000 ଡାଉନ୍ ପେମେଣ୍ଟ, ଯାହାକି ମାତ୍ର ପ୍ରାଇସ୍ ରଖାଯାଇଛି 25,000 ଟଙ୍କା। ଏଭଳି ଭାବେ ଚାହିଁଲେ ଆପଣମାନେ ଏଠି ବିଭିନ୍ନ ପ୍ରକାର bike, second hand car, second hand scooty, ବିଭିନ୍ନ ପ୍ରକାର ଅପସନ୍ ଅଛି, ଯାହାକି ଆପଣ ଚାହିଁଲେ ମନ ମୁତାବକ ଯେଉଁଠୁ ବି ଚାହିଁବେ କିଣିପାରିବେ। ତା ସହିତ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଆମ ଭିଡ଼ିଓ ସ୍କ୍ରିନ୍ ସାମ୍ନାରେ ଶୋ କରୁଛି। ଆପଣମାନେ ଚାହିଁଲେ ଯୋଗାଯୋଗ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ନିଶ୍ଚିତ କୁହନ୍ତୁ, ଏଇଭଳିଆ ଏତେ କମ୍ ପ୍ରାଇସ୍ରେ ବାଇକ୍, ଏତେ କମ୍ ପ୍ରାଇସ୍ରେ କାର୍ ଦେଖିଲେ କିମ୍ବା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ।